ମାମୁଁ ଭଣଞ୍ଜାଙ୍କର ଜୟ ହଉ।
ଏଠାରେ କାହାରି ଜୟଗାନ ହେବ ନାହିଁ, କେବଳ ଜୟଗାନ ହେବ ମା ପାତାଳ ଭୈରବୀଙ୍କ ହିଁ ଜୟଗାନ ହେବ। ମାମା, ତୁମେ ମୋ ସହିତ ସ୍ୱର ମିଶାଇକି କୁହ, ଜୟ ମା ପାତାଳ ଭୈରବୀଙ୍କର।
ହେଲା ଭଣଞ୍ଜା, ହେଲା।
ହଁ।
ମୋର ଟିକିଏ ଭୁଲ ହେଇଗଲା।
କାହିଁକି?
ସକଳ ଘଟେ ମାତା କାଳୀ, ସେ ଲାଗି ଜୟ ଗାନ କଲି।
ଆଚ୍ଛା।
ଭଣଞ୍ଜା,
କହନ୍ତୁ ମାମା।
ତୁମେ ତ ମା ପାତାଳ ଭୈରବୀଙ୍କ ସାଧନା କରି ଅଜର,
ହଁ। ଆଚ୍ଛା।
ଅମର, ପୁଣି ତ୍ରିକାଳଦର୍ଶୀ
ହଁ। ଆଉ
ହେଲେ ଭଣଞ୍ଜା,
କହନ୍ତୁ ମାମା।
ଏଇ ମାମୁଁ ପୁରନ୍ଦର ପଣ୍ଡାର ଦୁଃଖ ଟିକେ ଶୁଣିବାକୁ ହେଉ ଭଣଞ୍ଜା।
ବାବା, ତମ କଥା ଶ୍ରବଣ କରି ମତେ ହସ ଲାଗୁଛି। ତମେ କଣ ଜାଣିନ, ଆମ୍ଭେ ହେଉଛୁ ମା ପାତାଳ ଭୈରବୀଙ୍କ ସାଧକ। ଆମ୍ଭକୁ କୋଉ କଥା ଜଣା ଅଛି? ମାମା, ତମେ ତୁମର ଦୁଃଖକୁ ମନେ ପକାଉଥିବେ, ବହୁତ ଚିନ୍ତା କରୁଛ। ଏହି ପାତାଳ ସାମ୍ରାଜ୍ୟରେ ଯେତେବେଳେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ, ଆଉ ସେ ରାଜା ଗୋଟିଏ ମନ୍ଦିର ନିର୍ମାଣ କରି ସେହି ମନ୍ଦିରରେ ତୁମକୁ ପୂଜକ ରଖିଥିଲେ। ଯେତେବେଳେ ମହିରାବଣର ଯଶ, ଗୌରବ, ପ୍ରତିଷ୍ଠା ସବୁ ବଢି ଚାଲିଥିଲା, ଠିକ ସେହି ସମୟରେ ତମର ମଧ୍ୟ ଯଶ, ଗୌରବ, ପ୍ରତିଷ୍ଠା ସବୁ ବଢି ଚାଲିଥିଲା।